ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ସରିଯାଇଛି। ତେବେ ନିର୍ବାଚନରେ କୌଣସି ଜାଗାରେ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସିଟ୍ ପାଇଁ ଜୋରସୋରରେ ପ୍ରତିଯୋଗିତା ଚାଲିଥିଲା। ଆଜି ସକାଳ 7ଟାରୁ 1 ପର୍ଯ୍ୟନ୍ତ ଭୋଟଦାନ ଚାଲିଥିଲା। ଭୋଟରମାନେ ବି ଆଗ୍ରହ ପ୍ରକାଶ କରି ଭୋଟଦାନ କେନ୍ଦ୍ରକୁ ଆସିଥିଲେ। ଭୋଟ କେନ୍ଦ୍ରରେ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ସେହିପରି ବାଉଁଶ ଲଉଣ୍ଡି, ଜିଲୁଣ୍ଡି, ଲଲସିଣ୍ଡି, ବଦକଦଣ୍ଡା, ତୁରୁମୁ ଆଦି ପଞ୍ଚାୟତରେ ନିର୍ବାଚନ ଠିକ୍ ଚାଲିଥିଲା। ଦିନ 12ଟା ସୁଦ୍ଧା 60% ଭୋଟର ଭୋଟ ଦେଇଥିଲେ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଜାଡ଼ ହାଇସ୍କୁଲ। ମୁଁ ଜଣେ ବରିଷ୍ଠ ନାଗରିକ। ଆଜି ବଡ଼ ଆନନ୍ଦ ଲାଗୁଛି ଯେ ପ୍ରତି 5 ବର୍ଷରେ ଥରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନିଜର ନାଗରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ଆଜି ଏଠି ଉପସ୍ଥିତ ଅଛି। ଆଉ ଅତି ଶାନ୍ତି ଶୃଙ୍ଖଳାର ସହିତ ଏଠି ଆମର ପୋଲିଂ ହେଉଛି। ଆଜିର ଜନସାଧାରଣଙ୍କ ମୁଦ୍ଦା ନିଜ ଅଞ୍ଚଳର ବିକାଶ ହେଉଛି ପ୍ରାଥମିକତା। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି ଯେ କେମିତି ନିଜର ଅଧିକାର ସାବ୍ୟସ୍ତ କରି ଉପଯୁକ୍ତ ବ୍ୟକ୍ତି ଜଣଙ୍କୁ ବାଛି ନିଜ ଅଞ୍ଚଳର ବିକାଶ କରିବା ପାଇଁ ଚେଷ୍ଟା କରିବା।
ମୋ ନାଁ ସରୋଜିନୀ ମହାପାତ୍ର। ମୁଁ ଭୋଟ ଦେବାକୁ ଆସିଛି ଆଉ ମୋତେ ଭଲ ଲାଗୁଛି।
ଲଡ଼ୁକିଶୋର ଆଲତିଆ, ଗ୍ରାମ ଜାମପଲ୍ଲୀ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଠିକ୍ ଭାବେ ଚାଲିଛି। ହଁ, ଲୋକମାନଙ୍କ ଉତ୍ସାହିତ ହୋଇ ଭୋଟ ଦେଉଛନ୍ତି। ବହୁତ ସ୍ତ୍ରୀ ଲୋକମାନେ ବହୁତ ଧାଡ଼ିରେ ଛିଡ଼ା ହେଇକିରି ଉତ୍ସାହିତ ହେଉଛନ୍ତି।
ଭଞ୍ଜନଗର ଏସ୍ଡିପିଓ ତଥା ସମସ୍ତ ଭାରପ୍ରାପ୍ତ ଥାନା ଅଧିକାରୀମାନେ ଉପସ୍ଥିତ ରହି ଭୋଟ କାର୍ଯ୍ୟ ସମାପନ କରିଥିଲେ।
ମୁଁ ରବିନାରାୟଣ ଦାସ, ଗ୍ରାମ ପୋଷ୍ଟ ବାଉଁଶଲୁଣ୍ଡି, ଆଉ ମୁଁ ଜଣେ ଭୋଟର। ଆଜି ଭୋଟ ଦେବାକୁ ଆସିଛି ପଞ୍ଚାୟତ ଅଫିସ ପାଖକୁ। 3 ନମ୍ବର ୱାର୍ଡ଼ରେ ଚାଲିଛି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଏବଂ ସବୁକିଛି ସୁବ୍ୟବସ୍ଥା ଚାଲିଛି। ଆଉ ମୁଁ ବି ଭୋଟ ଦେବାକୁ ଲାଇନରେ ଜଗିକି ରହିଛି।
ମୋର କୁନି ବିଷୋୟୀ। ମୁଁ ଡିଅପଡ଼ାର ସମିତି ସଭ୍ୟ ପ୍ରାର୍ଥୀ। ଏଠି ଶାନ୍ତି ଶୃଙ୍ଖଳା ଭାବରେ ମାନେ ଭୋଟ ମାନେ ଚାଲିଛି। ଆଉ 9% ମୋତେ ଭୋଟ ଦେବେ ବୋଲି ମୋ ମାନେ ମା ମାନଙ୍କୁ ଅନୁରୋଧ ଅଛି। ଆଉ ମୁଁ ଯଦି ଆହି ଯଦି ଜିତିଲି, ମାନେ ଗରିବ ଲୋକ ବହୁତ ସାହାଯ୍ୟ କରି, ମାନେ ଗରିବ ମା ମାନେ ଯେ ଏତେ ଦୁଃଖରେ ଅଛନ୍ତି, ତାଙ୍କ ଦୁଃଖ ନ ସହିକିନା ମୁଁ ବାଧ୍ୟ ହେଇକି ଠିଆ ହେଲି ସମିତି ସଭ୍ୟରେ। ଆଉ ମୁଁ ଚାହୁଁଛି ଗରିବ ମା ମାନଙ୍କୁ ବହୁତ ସାହାଯ୍ୟ ଦିଅନ୍ତୁ ଆଉ ତାଙ୍କର ଦୁଃଖ ବହୁତ ଦୂର କରନ୍ତୁ। ମୋର ଏତିକି ଅନୁରୋଧ, ଆଉ ଗୋଟେ କିଛି ମୁଁ ଆଉ କିଛି କହିବାକୁ ଚାହୁଁନି, ମୋର ଏତିକି।
6 ନମ୍ବର ୱାର୍ଡ଼ର ମୋର ଲୋକମାନଙ୍କ ସେବା କରିବାକୁ ମୁଁ ଚାହୁଁଛି କି ସେମାନେ ମୋତେ ଯଦି ଭୋଟ ଦେଇକି ଜିତେଇବେ, ସମସ୍ତଙ୍କ ମାନେ ଗାଁର ଉନ୍ନତି ହେବ ଆଉ ସମସ୍ତଙ୍କ ଉନ୍ନତି ହେବ। ସମସ୍ତେ ଶିକ୍ଷିତ ହେଇକିରି ଯେମିତି ସମସ୍ତେ ଏଇ ଦେଶର, ଏଇ ମାନେ ଆମ ରାଜ୍ୟର ସମସ୍ତଙ୍କର ଯେମିତି ଉଜ୍ଜଳ ହେବ, ସମସ୍ତେ ସୁଖରେ ଶାନ୍ତିରେ ରହିବେ, ସମସ୍ତେ ଯେମିତି ମାନେ ଏଜୁକେଟେଡ଼ ହେଇକିରି ସମସ୍ତେ ଯେମିତି ଆମ ଦେଶଟାକୁ ଉଚ୍ଚରେ ରଖିବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।